ରାଜ୍ୟସଭାରେ ଉଠିଲା 33% ମହିଳା ସଂରକ୍ଷଣ ଦାବି ପ୍ରସଙ୍ଗ। ରାଜନୈତିକ କ୍ଷେତ୍ରରେ 33% ମହିଳା ସଂରକ୍ଷଣ ଦାବି ପ୍ରସଙ୍ଗ ଉଠିଛି। ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କହିଛନ୍ତି, ଓଡ଼ିଶାରେ 80 ଲକ୍ଷ ମହିଳା ସଶକ୍ତିକରଣ ହୋଇଛନ୍ତି। ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାସ୍ ହେବା ଆବଶ୍ୟକ କହିଛନ୍ତି ସସ୍ମିତ। ସେହିଭଳି 33% ସଂରକ୍ଷଣ ପାଇଁ ସମ୍ବିଧାନରେ ସଂଶୋଧନର ଆବଶ୍ୟକତା ରହିଥିବା କହିଛନ୍ତି ରାଜ୍ୟସଭା ସାଂସଦ।
ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ଯୋଜନା ଅଛି, ଏକ ବିପ୍ଳବ ଅଛି, ଯେଉଁଥିରେ କି 80 ଲକ୍ଷ ମହିଳା ସେମାନେ ସଶକ୍ତ ହେଉଛନ୍ତି। ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି। ମୁଁ ଆଶା କରୁଛି, କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍କୁ ଓଡ଼ିଶାର ମମତା ଯୋଜନାର ମଡେଲକୁ ଦେଖିକରି କାର୍ଯ୍ୟକାରୀ କରେଇଛନ୍ତି, ସେହି ପ୍ରକାର ଭାବରେ ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ଯେଉଁ ପ୍ରକାର ଭାବରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ, ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଛି, ସେହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଦ୍ୱିତୀୟ ବିଷୟଟି ମହୋଦୟ, ମୁଁ କହିକି ଶେଷ କରିବି। ରାଜନୈତିକ ସଶକ୍ତିକରଣର ବି ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି ଆମ ଦେଶରେ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍ ପାଇଁ ବାରମ୍ବାର କହି ଆସୁଛନ୍ତି ମହୋଦୟ, ମୁଁ ଆଶା କରୁଛି, ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଟୁଳଟାଳ ନୀତି ଅବଲମ୍ବନ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ ଏକ ତୃତୀୟାଂଶ ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ। ମୁଁ ଆଶା କରୁଛି, ଏ ଦୁଇଟି ଯାକ ପ୍ରସ୍ତାବ, ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ, ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ଓମେନ୍ସ ଯେଉଁ ଆପଣଙ୍କ ରିଜର୍ଭେସନ ବିଲ୍ ଅଛି, ସେଟାକୁ ତୁରନ୍ତ ପାରିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ।
ଏ ସମ୍ପର୍କରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ ଆମ ମୁଖ୍ୟମନ୍ତ୍ରୀ କହିଥିଲେ, "We can't deprive half the population of its rights." ଏହି ପରିପ୍ରେକ୍ଷୀରେ ସଂସଦରେ 33% ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ସେ। ସବୁ ରାଜ୍ୟର ପ୍ରତ୍ୟେକ ସ୍ତରରେ ଏବଂ ପ୍ରତି ରାଜନୈତିକ ଦଳରେ ରାଜନୈତିକ ସଶକ୍ତିକରଣ ଦୃଷ୍ଟିକୋଣରୁ ମହିଳା ସଂରକ୍ଷଣ ରହିବା ଉଚିତ ବୋଲି ସେ ପ୍ରାଇଭେଟ୍ ମେମ୍ବର ରିଜୁଲେସନକୁ ସ୍ଥାନାନ୍ତର କରିଥିବା କଥା କହିଛନ୍ତି ସାଂସଦ ଅମର ପଟ୍ଟନାୟକ।
ମୁଁ ଯେତେବେଳେ ଦେଖିଲି କି ଆମର ଲୋକସଭାରେ ଏବେ ହାରାହାରି 14% ମହିଳା ଏମ୍ପି ମାନେ ସ୍ଥାନ ପାଇଛନ୍ତି, 22ଟି ରାଜ୍ୟ ଛାଡ଼ି ସାତଟି ରାଜ୍ୟର କୌଣସି ଏମ୍ପି ନାହାନ୍ତି, ରାଜ୍ୟସଭାରେ ମଧ୍ୟ ଅନୁରୂପ 10% ମହିଳା ଏମ୍ପି ଅଛନ୍ତି। ତେଣୁ ମୁଁ ଗୋଟେ ପ୍ରାଇଭେଟ ମେମ୍ବର ରେଜଲ୍ୟୁସନ ମୁଭ୍ କରିଛି, ଯେଉଁଥିରେ ମୁଁ ରିକ୍ୱେଷ୍ଟ କରୁଛି କି ସରକାର ଯେତେ ଶୀଘ୍ର ହେବ ଆମର ୱିମେନ୍ ରିଜର୍ଭେସନ ବିଲ୍କୁ ପାସ୍ କରିବେ ଆଉ 33% ଯେଉଁ ରିଜର୍ଭେସନ, ଯେଉଁଟା କେବଳ ବିଜୁ ଜନତା ଦଳ ଦେଇଥିଲା, ଲାଷ୍ଟ ଇଲେକ୍ସନରେ ଟିକେଟ୍ ଦେଇଥିଲା, ଆଉ ଏବେ ବି ଦେଖିବାକୁ ଗଲେ ଓଡ଼ିଶା ଆଉ ଟିଏମସିର କେବଳ ସେଇ ଯେଉଁ ପରସେଣ୍ଟେଜ ମେଣ୍ଟେନ୍ ହେଇପାରିଛି। ତେଣୁ ସେଇଭଳି ସବୁ ରାଜ୍ୟରେ, ସବୁ ସ୍ତରରେ, ସବୁ ପଲିଟିକାଲ ପାର୍ଟିରେ କିଭଳି ହେଇପାରିବ, ସେଥିପାଇଁ ମୁଁ ଏ ପ୍ରାଇଭେଟ ମେମ୍ବର ରେଜଲ୍ୟୁସନ ପାସ୍ କରିଛି ଆଉ ସେଇଟାକୁ ଆକ୍ସେପ୍ଟ କରାଯାଇଛି ଫର୍ ଡିସ୍କସନ୍।